ଡିକ୍ଲେୟାର ହେଲାଣି ବିଜେଡ଼ିର ପ୍ରାର୍ଥୀ ତାଲିକା। ତେବେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛେ ଜନସାଧାରଣଙ୍କ ପାଖରେ ଆଉ ତାଙ୍କ ସାଙ୍ଗେ କଥା ହେବା, ଏଥର ବିଜେଡ଼ି କେଉଁ ଭଳି ଭାବରେ ମାତ୍ ଦେବ ଅଲଗା ସମସ୍ତ ଦଳକୁ, ଏଥର ବିଜେଡ଼ିର ଲୋକପ୍ରିୟତା କେତେ ରହିବ ଆଉ ଲୋକମାନେ ବିଜେଡ଼ିକୁ ପୁଣି ଥରେ ଆସ୍ଥା କରିବେ କି ନାହିଁ ଏବଂ ପୁଣି ଥରେ ବିଜେଡ଼ି ନିଜର ସରକାର ଗଠନ କରିପାରିବ କି ନାହିଁ।
ମୁଁ ପ୍ରଥମେ ଆମର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀ ତରଫରୁ, ସମସ୍ତ ଜନସାଧାରଣଙ୍କ ତରଫରୁ ଓଡ଼ିଶାର ଲୋକପ୍ରିୟ, ଦେଶର ନମ୍ବର ୱାନ୍ ଏବଂ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଜଟଣୀ ନିର୍ବାଚନ ମଣ୍ଡଳୀ ତରଫରୁ ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସହିତ ଆମର 5Tର ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆମ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବଭାଇଙ୍କୁ ମଧ୍ୟ ଆମେ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ଆପଣ ଆଜି ନିଶ୍ଚିତ ଭାବରେ ଏକ ଖୁସିର ମାହୋଲ ଜଟଣୀରେ ହେଇଛି ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ହେଇଛି। ଦୁଇଟି ଯାକ ଟିକେଟ୍ ଆଜି ପ୍ରଥମ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ସେଥିପାଇଁ ଜନସାଧାରଣ ତରଫରୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଦେଖନ୍ତୁ, 2019ର ଇଲେକ୍ସନ୍, ବର୍ତ୍ତମାନ ଇଲେକ୍ସନ୍ ବହୁତ ତଫାତ ଅଛି। ଜଟଣୀ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଦଳ ନାହିଁ। ଏଠି ଶଙ୍ଖନାଦ ହେବ। ଯେତିକି ଭୋଟ ପୁଲିଂ ହେବ, ବୋଧେ ମୁଁ ଭାବୁଛି 90% ଭୋଟ ସଂସଦଙ୍କୁ ମିଳିବ, ସାଂସଦଙ୍କୁ ମିଳିବ ଏବଂ ବିଧାୟକଙ୍କୁ ମିଳିବ। ଏଠି ଆଉ ଲଢ଼େଇ ଜଟଣୀରେ ନାହିଁ। ଏବଂ ସଂସଦୀୟ କ୍ଷେତ୍ରରେ ମଧ୍ୟ ଏବଂ ଆମର ଯେତିକି 7ଟା ନିର୍ବାଚନ ମଣ୍ଡଳୀ ରହିଛି ବିଜୁ ଜନତା ଦଳର, ସବୁଯାକ ବିଜୟ ଲାଭ କରିବ ଏବଂ ସଂସଦ କ୍ଷେତ୍ରରେ ମଧ୍ୟ ବିଜୟ ଲାଭ କରିବ ଏବଂ ଯୋଡ଼ି ଶଙ୍ଖ ନିଶ୍ଚିତ ଭାବରେ ଆମ ଜିଲ୍ଲାରେ ଚାଲିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଲଢ଼େଇ ନାହିଁ। ବର୍ତ୍ତମାନ ସେ 19ର ସମୟ ପରିବର୍ତ୍ତନ ହେଇଛି। ଏଠି ଆଉ ଦଳ ନାହିଁ। ଏଠି କୌଣସି ଦଳ ବର୍ତ୍ତମାନ ଲଢ଼େଇରେ ନାହାନ୍ତି। କାରଣ ବର୍ତ୍ତମାନ କଂଗ୍ରେସର ଆଜି ଏକ ପ୍ରକାର ବିଲୟ ଘଟିଛି ବିଜୁ ଜନତା ଦଳର କହିଲେ ଅତ୍ୟୁକ୍ତି ନୁହେଁ, ଖାଲି ଜଟଣୀ ନୁହେଁ, ସମଗ୍ର ଜିଲ୍ଲାରେ। ତେଣୁ ବର୍ତ୍ତମାନ ଯେଉଁ ବିଜେପି ବହୁତ ପଛରେ ଅଛି ଜିଲ୍ଲାରେ, ତେଣୁ ଆମର ବିଲକୁଲ ଲଢ଼େଇ ହେବନି, ଏକପାଖିଆ ଲଢ଼େଇ ହେବ ଏବଂ ଏଠି ଯୋଡ଼ି ଶଙ୍ଖ ଏ ଜିଲ୍ଲାରେ ଚାଲିବ। ଏଥିରେ କୌଣସି ଦ୍ୱିଧା ନାହିଁ କି ଦ୍ୱିମତ ହେବାର କେହି ନାହାନ୍ତି।
ନମସ୍କାର, ମୁଁ ଆଶୁତୋଷ ପ୍ରତାପ ସିଂ, ଜଟଣୀ ନଗର ବିଜେଡ଼ି ସଭାପତି।
ଆଜ୍ଞା ସାର୍, ଏଥର ବିଜେଡ଼ିର କେମିତି ରହିବ ପ୍ରଦର୍ଶନ 2024 ଇଲେକ୍ସନରେ?
ସବୁଠୁ ପ୍ରଥମ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ସୁଦୂର ପ୍ରସାରୀ ଯୋଜନା ଏବଂ ଯେଉଁ ଜନାଭିମୁଖୀ ଯୋଜନା, ସେ ଯୋଜନାରେ ସାରା ଓଡ଼ିଶାରେ ଲୋକମାନେ ଆଜି ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରିବା ପାଇଁ ନିଜ ଘରୁ ବାହାରି ଆସିଛନ୍ତି। ତେଣୁ ବିଗତ ସବୁ ନିର୍ବାଚନ ଭଳି ଏଇଥର ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ବହୁମତରେ ଏ ନିର୍ବାଚନରେ ଜିତିବ ଏବଂ ସରକାର ଗଠନ କରିବ। ପ୍ରଥମ କଥା ହେଉଛି ଯେ ଓଡ଼ିଶାର ଯେଉଁ ଓଡ଼ିଶାବାସୀ, ସେମାନେ ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରିବେ ନାହିଁ, ଏ ହେଉଛି ପ୍ରଥମ କଥା। ଏବଂ ସେମାନେ ଅତୀତରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ବିଗତ ନିର୍ବାଚନ ମାନଙ୍କରେ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁ ରଣକୌଶଳ, ତାହା ଏଥର ମଧ୍ୟ କାମ କରିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁଦୂରପ୍ରସାରୀ ଯୋଜନା ଯୋଗୁଁ ଲୋକମାନେ ପୁଣି ଓଡ଼ିଶାରେ ଏଥର ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରିବେ ଏବଂ ଆମେ ପୁଣି ଯୋଡ଼ି ଶଙ୍ଖ ବାଜିବ ନବୀନ ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀମାନଙ୍କରେ ଏବଂ ପୁଣି ବିଧାୟକ ଏବଂ ଏମ୍ପି ଦୁଇଟି ଯାକ ପ୍ରାର୍ଥୀ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ପ୍ରତ୍ୟେକ ଏରିଆରେ ବିଜେଡ଼ି ନେବ ଏବଂ ବିପୁଳ ମାତ୍ରାରେ, ବହୁ ସଂଖ୍ୟାରେ, 120ରୁ ଅଧିକ ସିଟ୍ରେ ବିଜେଡ଼ି ଓଡ଼ିଶାରେ ଶାସନ କରିବ ଏବଂ ସରକାର ଗଠନ କରିବ।
ଆଜ୍ଞା ସାର୍, ଏଥର 2024 ପାଇଁ କ'ଣ ଆଶା ରଖିଛନ୍ତି? କେତେ କେତେ ସିଟ୍ ଆମର ଯିବ ଲୋକସଭାରେ, କେତେ ସିଟ୍ ଯିବ?
2024ରେ ବର୍ତ୍ତମାନ ପ୍ରଥମ କଥା ହେଉଛି ଯେ ଆମେ ଯେଉଁ ନିର୍ବାଚନ ମଣ୍ଡଳୀକୁ ବିଲଙ୍ଗସ୍ କରୁଛୁ, ଏଠି ଆମେ ବିଧାୟକ ପ୍ରାର୍ଥୀ ଭାବରେ ଆମର ପୂର୍ବତନ ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ବିଭୂତିଭୂଷଣ ବଳବନ୍ତରାୟ, ଯିଏକି ନିଜକୁ ମାଟିକୁ ପ୍ରଥମେ ଦେଖିଛନ୍ତି, ତାପରେ ପାର୍ଟି, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ସେ ଅନୁପ୍ରାଣିତ ହୋଇଛନ୍ତି। ବିଭୂତି ବଳବନ୍ତରାୟ, ଅନୁମାନ କରୁଛୁ ଆମେ ଯେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଭୋଟରେ ସେ ବିଜୁ ଜନତା ଦଳ ଏକତରଫା ଭାବରେ ସୁଇପ୍ ଆଉଟ୍ କରିକି ଜିତିବେ।
ଆଜ୍ଞା, ଜଟଣୀ ବାସିନ୍ଦା ଏଥର କେତେ ଭଲ ପାଇବା ଦେବେ ଶଙ୍ଖ ଚିହ୍ନକୁ?
ଶୁଭ ଶଙ୍ଖ ଆଜ୍ଞା, ଶୁଭ ସଦାବେଳେ ସମସ୍ତଙ୍କ ପାଇଁ। ଏ ଜଟଣୀବାସୀ ପାଇଁ ଶୁଭ, ଓଡ଼ିଶାବାସୀଙ୍କ ପାଇଁ ଶୁଭ। ତେଣୁ ସମସ୍ତଙ୍କର ସେଇ ଶୁଭ ଶଙ୍ଖ ଉପରେ ଆଶୀର୍ବାଦ ରହିବ। ଶୁଭ ଶଙ୍ଖ ସମସ୍ତେ ଫୁଙ୍କିବେ ଏବଂ ଜଟଣୀରେ ସର୍ବାଧିକ ଭୋଟରେ ଏଠାରେ ସମସ୍ତେ ଜୟଯୁକ୍ତ ହେବେ, ଯୋଡ଼ି ଶଙ୍ଖ ବାଜିବ।
ଆଜ୍ଞା, ବିଶ୍ୱାସ ରହିଛି ଏଥର ପୁଣି ଥରେ ଆସିବ ନବୀନ ସରକାର?
ନବୀନ ସରକାର ନିଶ୍ଚିନ୍ତ ଆସିବ ଏବଂ 147ରୁ 147 ଆସିବାର ସମ୍ଭାବନା ମଧ୍ୟ ଅଛି।
ମନମୋହନ ରାଉତରାୟ, ସମ୍ପାଦକ, ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳ।
ଡିକ୍ଲେୟାର ହେଲାଣି ଆମର ପ୍ରାର୍ଥୀପତ୍ର, ଏଥର ପୁରା ଦଳ ତୟାର ହେଇସାରିଲାଣି ଇଲେକ୍ସନ ପାଇଁ। ଆପଣମାନେ କ'ଣ କହିବେ ଏଥର ଇଲେକ୍ସନ ବିଷୟରେ?
ଆମେ କହିବୁ, ଲୋକମାନେ ବି କହିବେ ଗୋଟିଏ କଥା, ନବୀନ ହେଉଛନ୍ତି ତାଙ୍କର ନେତା। ନବୀନ ପଟ୍ଟନାୟକ ଆଜି ଏମ୍ପି ପାଇଁ ଡିକ୍ଲେୟାର କଲେ, ଏମ୍ଏଲ୍ଏ ପାଇଁ ଡିକ୍ଲେୟାର କଲେ।
ଆଉ ଜଟଣୀରେ ବିଜୁ ଜନତା ଦଳକୁ ଛାଡ଼ିଦେଲେ ଆଉ କୌଣସି ପାର୍ଟି ଏଠି ଆସିବ ନାହିଁ, କାରଣ ବ୍ଲକ, ମ୍ୟୁନିସିପାଲିଟି ସବୁ ବିଜୁ ଜନତା ଦଳର ଅଧୀନରେ ଅଛି। ଏଠି ବିଭୂତି ବଳବନ୍ତରାୟ ଶତାଧିକ ଭୋଟରେ ଜିତିବେ, ହଜାର ହଜାର ସଂଖ୍ୟାରେ ଭୋଟରେ ଜିତିବେ। ବିଭୂତି ବଳବନ୍ତରାୟଙ୍କୁ ଆଜି ନବୀନ ପଟ୍ଟନାୟକ ଆଶୀର୍ବାଦ କରିଛନ୍ତି। ନବୀନ ପଟ୍ଟନାୟକ ଦୀର୍ଘଜୀବୀ ହୁଅନ୍ତୁ ଏବଂ ବିଭୂତି ବଳବନ୍ତରାୟ ଏଠୁ ବିଧାୟକ ହେଇକରି ଯାଆନ୍ତୁ। ଯୋଡ଼ି ଶଙ୍ଖ ଏଠି ବାଜୁ। ଜଟଣୀ ନିର୍ବାଚନ ମଣ୍ଡଳୀରୁ ଯୋଡ଼ି ଶଙ୍ଖ ବାଜି ଗୋଟେ ଆସେମ୍ବଲିକି, ଗୋଟେ ସଂସଦକୁ ଯାଉ। ଜଟଣୀବାସୀଙ୍କର ଏଇଟା।
କେତେ ଖୁସି ଅଛନ୍ତି ଆଜ୍ଞା ଏମପି?
ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ଆଜି ଏତେ ଖୁସି ଅଛୁ, ମାନେ ଭୋକ ଶୋଷ ସବୁ ଭୁଲି ଯାଇଛୁ। ବିଭୂତି ବଳବନ୍ତରାୟ ଏଠି ଟିକେଟ ପାଇଛନ୍ତି, ମନ୍ମଥ ରାଉତରାୟ ଏମପି ପାଇଁ ପାଇଛନ୍ତି। ଲୋକମାନଙ୍କ ମଧ୍ୟରେ ବହୁତ ଖୁସି ଅଛନ୍ତି, ଲୋକମାନେ ଖୁସି ଅଛନ୍ତି। ନବୀନ ପଟ୍ଟନାୟକ ଏଥର ରେକର୍ଡ କରିବେ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନିଶ୍ଚିତ ହେବେ। ଆଉ ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ପୁରା 5 ବର୍ଷ ମୁଖ୍ୟମନ୍ତ୍ରୀ ଭାବରେ କାଟନ୍ତୁ, ବିଶ୍ୱରେ ରେକର୍ଡ କରିବେ ଏଥର।
ଜଟଣୀରୁ ଏଥର କେତେ ଭୋଟ ମିଳିବ ବୋଲି ଆଶା ରଖୁଛନ୍ତି ବିଜେପି?
ଆମେ ତଥାପି 40,000ରୁ 50,000 ଭୋଟ ଅଧିକାରେ ଜିତିବୁ ବୋଲି ଭାବୁଛୁ ଆମେ ବିଧାୟକ ପ୍ରାର୍ଥୀ। ଆଉ ସଂସଦ ତ ଅଲଗା, ଆହୁରି ନିର୍ବାଚନ ମଣ୍ଡଳୀ ଅଛି, କିନ୍ତୁ ଜଟଣୀ ନିର୍ବାଚନ ମଣ୍ଡଳୀ ଆମର ଅଧିକା ଦେବ ନିଶ୍ଚିତ।
ଅନନ୍ତ ଶତପଥୀ, ସମ୍ପାଦକ, ବିଜୁ ଜନତା ଦଳ, ଖୋର୍ଦ୍ଧା ଜିଲ୍ଲା।
ଆଜ୍ଞା ସାର୍, ଡିକ୍ଲେୟାର ହେଇସାରିଲାଣି ଆମର ଏମଏଲଏ ଆଉ ଏମପି କ୍ୟାଣ୍ଡିଡେଟ୍ଙ୍କ ନେମ୍ସ। ଯେମିତି ଆମେ ଦେଖୁଛେ, ଦୁଇଟି ଯାକ ଭଲ ଭଲ, ସବୁଠୁ ଭଲ କ୍ୟାଣ୍ଡିଡେଟ୍ କୁହନ୍ତୁ, ଜଟଣୀ ମାଟିର ରହିଛନ୍ତି। କେମିତି ଲାଗୁଛି ଆପଣଙ୍କୁ?
ଆଜି ସାରା ଓଡ଼ିଶା ଉତ୍ସବ ମୁଖର। ଆମର ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ଆମ ଓଡ଼ିଶାବାସୀଙ୍କ ଉପରେ ଏବଂ ସେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରିଛନ୍ତି। ସିଏ ଷଷ୍ଠ ଥର ପୁଣି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏବଂ ଏଇ ଯେଉଁ ନିର୍ବାଚନରେ ନିର୍ବାଚନ ପ୍ରାର୍ଥୀ ତାଲିକା ଆଜି ଘୋଷଣା ହେଇଛି, ଏଥିରେ ଜଟଣୀବାସୀ ସମସ୍ତେ ଖୁସିର ଲହର ଖେଳିଯାଇଛି ଯେ ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଥିଲା, ଆହୁରି ଦ୍ରୁତ ଗତିରେ ଆଗାମୀ ଦିନରେ ପୁଣି ବଢ଼ିବ। ଏବଂ ସେଇ ଉଦ୍ଦେଶ୍ୟରେ ଆଜି ଜଟଣୀର ସମସ୍ତ ଘରୁ ସମସ୍ତ ପରିବାର ସମସ୍ତେ ଏକ। ଆଜି ସମଗ୍ର ଭୋଟର ଯେଉଁ ଅଛନ୍ତି, 2.5 ଲକ୍ଷ ଭୋଟର ଅଛନ୍ତି ଜଟଣୀବାସୀଙ୍କର, ସମସ୍ତ ଭୋଟର ଭାଇ ଭଉଣୀ ଏକ ତରଫା ଭାବେ 4.5 କୋଟି ଓଡ଼ିଆଙ୍କୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପୁଣି ଡବଲ ଯୋଡ଼ି ଶଙ୍ଖରେ ମୋହର ମାରିବେ। ଏବଂ ଆମର ପ୍ରିୟ ନେତା, ଖୋର୍ଦ୍ଧା ଜିଲ୍ଲାର ସଭାପତି, ଜଟଣୀରୁ ପ୍ରାର୍ଥୀ ହୋଇଥିବା ପୂର୍ବତନ ବିଧାୟକ ବିଭୂତିଭୂଷଣ ବଳବନ୍ତରାୟଙ୍କୁ ପୁଣି ଥରେ ବିଧାୟକ କରି ଜଟଣୀର ବିକାଶକୁ ଆଗେଇ ନେବେ, ଏହା ଆମେ ସମସ୍ତେ କାମନା କରୁଛୁ। ଏବଂ ପ୍ରଭୁ ଜଗନ୍ନାଥ ପାଖରେ ସମସ୍ତେ ମୁଣ୍ଡିଆ ମାରୁଛୁ ଯେ ଏଭଳି ଭାବରେ ଆମର ଯେଉଁ ପ୍ରାର୍ଥୀ ଘୋଷଣା ହେଇଛି, ସମସ୍ତେ ଏଥିରେ ଖୁସି ହୁଅନ୍ତୁ, ସାମିଲ ହୁଅନ୍ତୁ ଏବଂ ଏ ଯେଉଁ ଭୋଟର ଗଣତନ୍ତ୍ରର ପର୍ବ ଆରମ୍ଭ ହୋଇ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଯୋଡ଼ି ଶଙ୍ଖ ବାଜୁ ପୁଣି ଥରେ।
ଆଜ୍ଞା, ଅଲଗା ଦଳକୁ ଏଥର କେଉଁଭଳି ଭାବରେ ମାତ୍ ଦେବାକୁ ଯାଉଛି ବିଜେଡି?
ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଗୁଡ଼ିକ ଆମର ଆଜି ଘୋଷଣା ହେଇଛନ୍ତି, ସବୁ ପ୍ରାର୍ଥୀ ଅତି ସମସ୍ତେ ଭଲ ପ୍ରାର୍ଥୀ ଏବଂ ସମସ୍ତେ ବିଗତ ଦିନରେ ସମସ୍ତେ ଲୋକଙ୍କ ପାଇଁ କାମ କରିଛନ୍ତି। ପ୍ରତ୍ୟେକ ଆପଣ ମାନେ ପଚାରିକି ବୁଝିବେ, ପ୍ରତି ଘରେ ବୁଝିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ିକ ହେଇଥିଲା, ସବୁ କାର୍ଯ୍ୟକ୍ରମ ପହଞ୍ଚିଛି। ସ୍କୁଲ ପିଲାଙ୍କଠୁ ଆରମ୍ଭ କରି, ମାଆମାନଙ୍କଠୁ ଆରମ୍ଭ କରି ଏବଂ ବୟସ୍କ ବୁଢ଼ା କୁହନ୍ତୁ, ପାଣି କଥା କୁହନ୍ତୁ, ଜାଗା କଥା କୁହନ୍ତୁ, ଘର କଥା କୁହନ୍ତୁ, ସବୁ କ୍ଷେତ୍ରରେ ପିଲାଙ୍କ ପାଠପଢ଼ା ଏବଂ ବିଏସ୍କେୱାଇ କାର୍ଡ଼ କଥା କୁହନ୍ତୁ, କୌଣସି କ୍ଷେତ୍ରରେ ଗୋଟେ ଲୋକ ବଞ୍ଚିବା ପାଇଁ ଯାହା ଯାହା ଦରକାର, ଆର ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମାଠୁ ବାପା ପର୍ଯ୍ୟନ୍ତ ସବୁ ଜିନିଷ, ସବୁ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ସବୁ ସୁବିଧା କରିଛନ୍ତି। ଏବଂ ଓଡ଼ିଶାବାସୀ ଚାହିଁକି ବସିଛନ୍ତି ଷଷ୍ଠ ଥର କେମିତି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି ପୁଣି ସେଇ ଆସନରେ ଅଳଙ୍କୃତ କରାଇବୁ। ଏଥିରେ କେହି ବି କୌଣସି ଶକ୍ତି, କୌଣସି ବିରୋଧୀ ଶକ୍ତି, ଓଡ଼ିଶାରେ ବିଜୁ ଜନତା ଦଳ ଛଡ଼ା ଆଉ କିଛି କୌଣସି ଏଠାରେ ଚିହ୍ନ ନାହିଁ କି ବର୍ଣ୍ଣ ନାହିଁ। ଏଠି ସମସ୍ତେ ସାଙ୍ଗ ହେଇ ଯୋଡ଼ିଏ ଭୋଟ ଦେବେ। ଗୋଟେ ହେଉଛି ବିଧାନସଭାକୁ ଶଙ୍ଖ ଚିହ୍ନରେ, ଲୋକସଭାକୁ ମଧ୍ୟ ଶଙ୍ଖ ଚିହ୍ନରେ ଦେବେ ଏବଂ ଓଡ଼ିଶାର ଯାହା ନ୍ୟାଯ୍ୟ ଦାବି ଅଛି ତାହା ନିଶ୍ଚିତ ପୂରଣ ହେବ।
ଆଜ୍ଞା, ଏଥର ଷଷ୍ଠ ଥରରେ କ'ଣ ବିକାଶମୂଳକ କାର୍ଯ୍ୟ ହାତକୁ ନେବେ ମୁଖ୍ୟମନ୍ତ୍ରୀ ବୋଲି ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, ଜଟଣୀର ବହୁତ ବିକାଶ କାମ ଆହୁରି ହେବାକୁ ଅଛି। ଜଟଣୀ ଗୋଟେ ସମ୍ପୂର୍ଣ୍ଣ ଭାବେ ବିଜ୍ଞାନ ସହରରେ ପରିଣତ ହେଲାଣି ଏବଂ ଜଟଣୀ ଗୋଟେ ରେଳର ଗୋଟେ ଇଏ ବି ଅଛି। ଯାହା ଅଛି, ଯାହା ଦରକାର ଜଟଣୀ ପାଇଁ, ସାଧାରଣ ଲୋକଙ୍କର ରୋଡ଼, ରାସ୍ତା, ପାଣି, ଲାଇଟ୍ ଯାହା ଦରକାର, ଯେଉଁ ଏଇଟା ଆଗାମୀ ଦିନରେ ଏଇଟା ମେଟ୍ରୋ ସିଟି ହେବାକୁ ଯାଉ ଆମେ ଭାବୁଛୁ ଏବଂ ମେଟ୍ରୋ ଟ୍ରେନ୍ ଆପଣ ଦେଖୁଥିବେ, ମେଟ୍ରୋ ଟ୍ରେନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀରୁ ବି ଆରମ୍ଭ ହୋଇଛି, ପାଖାପାଖି ସେଇଠୁ ଆରମ୍ଭ ହୋଇଛି ତ୍ରିଶୁଳିଆ ପାଖରୁ। ଏବଂ ନିଶ୍ଚିତ ଭାବେ ସେ ଆମ ଜଟଣୀ ନିର୍ବାଚନ ମଣ୍ଡଳୀ ସେଇଟା ପାଖରେ ଏବଂ ଆମ ଜଟଣୀ ନିର୍ବାଚନ ମେଟ୍ରୋ ଟ୍ରେନ୍ ହେବ। ଏଇ ମେଟ୍ରୋ ଟ୍ରେନ୍ଟା ଆମକୁ ବହୁତ, ଆମ ଜଟଣୀବାସୀଙ୍କ ପାଇଁ ବହୁତ ଖୁସିର କଥା ବି ହେବ। ଏବଂ ଗମନାଗମନ ପାଇଁ ଯେଉଁ ବସ୍ ଚାଲିଛି, ଲକ୍ଷ୍ମୀ ବସ୍, ଆପଣ ଦେଖିବେ ଲକ୍ଷ୍ମୀ ବସ୍କୁ ଯେଉଁ ସବୁ ପଞ୍ଚାୟତରୁ ଆସୁଛି ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ, ବ୍ଲକ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ, ସମସ୍ତଙ୍କୁ ସେଇ ଯେଉଁ ଲକ୍ଷ୍ମୀ ବସ୍ର ଯେଉଁ ସୁବିଧା, କାହାକୁ ଆଉ କେଉଁଥିରେ ଅସୁବିଧା ନାହିଁ। ଏବଂ ଧନ୍ୟବାଦ ଦେବି ଆମର 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ଯେ ତାଙ୍କର ଯେଉଁ ଓଡ଼ିଶାର କୁ ଏକ ନମ୍ବରରେ ପହଞ୍ଚାଇବାର ଯେଉଁ ଅହରହ ପରିଶ୍ରମ ଏବଂ ଆମର ଯିଏ ଅଛନ୍ତି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଭାଇ, ସିଏ ବି ବହୁତ ସଂଗଠନକୁ ଏତେ ସୁଦୃଢ଼ କରିଛନ୍ତି। ଯେତେବେଳେ ଯାହାର ଯେଉଁ କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ଯାହାର ଯାହା ଆବଶ୍ୟକ ଥାଏ, ନିଶ୍ଚିତ ଭାବରେ ସେଥିରେ ତାକୁ ସରକାର ପାଖରେ ନେଇ ପହଞ୍ଚାଇବା ଏବଂ ତାକୁ ସେ କାମ ନିଶ୍ଚୟ କରନ୍ତି।
ବାବୁଲି ସ୍ୱାଇଁ, ପୂର୍ବତନ କାଉନସିଲର, ଜଟଣୀ ମ୍ୟୁନିସିପାଲିଟି। ଆପଣ ଯେଉଁ ପ୍ରଶ୍ନ କଲେ, ଏହାର ତ ଉତ୍ତର ଆପଣମାନେ ଆଗରୁ ଜାଣିସାରିଥିବେ। ବର୍ତ୍ତମାନ ଆମେ ଆପଣ ଖାଲି କୋଶ୍ଚିନ୍ କରିବେ, ଆମେ ଉତ୍ତର ଦେବୁ, କିନ୍ତୁ ଆପଣମାନେ ସବୁକିଛି ଜାଣିଛନ୍ତି। ଆପଣ ଯେହେତୁ ଚତୁର୍ଥ ସ୍ତମ୍ଭ ଭିତରେ ରହୁଛନ୍ତି, ତେଣୁ ବିଭୂତି ବଳବନ୍ତରାୟ ଇଏଟା 100% ଥିଲା, ସେ ଟିକଟ ପାଇବେ। କିଛି ମାନେ ମୁଷ୍ଟିମେୟ ଲୋକ ଅଛନ୍ତି ଯିଏକି ତାଙ୍କର ପ୍ରକୃତି ହେଲା କହିବା ଏଇଟା ହେବ ସେଇଟା ହେବ। ଏବଂ ଆମର ଯିଏ MP ପ୍ରାର୍ଥୀ ହେଲେ ଆମର ସୁରାଇଙ୍କ ପୁଅ, ସେ ଆଗରୁ କଂଗ୍ରେସରେ ଥିଲେ ଏବଂ ସୁରାଇ ମଧ୍ୟ କଂଗ୍ରେସରୁ ପଳେଇ ଆସିଲେଣି ବିଜେଡ଼ିକି। ତେଣୁ ଏଠି ଜଟଣୀରେ ମନ୍ମଥ ରାଉତରାୟ MP ପ୍ରାର୍ଥୀ ଏବଂ ଭୁବନେଶ୍ୱରରୁ ମନ୍ମଥ ରାଉତରାୟ, ଜଟଣୀରୁ ବିଭୂତି ବଳବନ୍ତରାୟ। ଆଙ୍କର ଆଉ କେହି ନାହାନ୍ତି କମ୍ପିଟିସନ୍ କରିବାକୁ, ତାଙ୍କ ଏଗନେଷ୍ଟରେ ଛିଡ଼ା ହେବ ବି କେହି ନାହାନ୍ତି। ବହୁତ ଦୂର ଦୂରକୁ ପଳେଇବେ। ମାନେ ଆମେ ଯେତେବେଳେ 40,000 ଆରମ୍ଭ କରିବୁ, ସେମାନେ 100ରୁ ଆରମ୍ଭ କରିବେ। ତେଣୁ ଏଇଭଳିଆ ପରିସ୍ଥିତି ଜଟଣୀରେ ବର୍ତ୍ତମାନ। ତେଣୁ ଲୋକ ଚାହୁଁଥିଲେ ଯାହା ନବୀନ ବାବୁ ଆମର ଯିଏ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଓଡ଼ିଶାର ନମ୍ବର 1 ମୁଖ୍ୟମନ୍ତ୍ରୀ, ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ, ସିଏ ତାଙ୍କ ଆଶୀର୍ବାଦ କରିଛନ୍ତି, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରିଛନ୍ତି। ତେଣୁ ବିଭୂତି ବାବୁ ଆଉ ଆମର MP candidate Manmath ରାଉତରାୟଙ୍କୁ କେହି ହରାଇ ପାରିବେନି।
ଆଜ୍ଞା, ଜଟଣୀର ଜନସାଧାରଣ କେତେ ଭଲ ପାଇବା ଦେବେ ଏଥର ଶଙ୍ଖ ଚିହ୍ନକୁ?
ଶଙ୍ଖ ଚିହ୍ନକୁ ଆପଣ କହିଦେଲେ ଯେ ଶଙ୍ଖ ଦୁଇଟାକ ବାଜିବ। ଜଟଣୀରୁ ଦେଖିବେ, ଗଲାଥରକ ଅସୁବିଧା କ'ଣ ହେଇଥିଲା ଯେ MP candidate ଜିତିଗଲେ ମାନେ ଯେଉଁ ଆମର ବିଜେପିର, କାରଣ ଥିଲା ଏଠି କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇନଥିଲା, CPM candidate ଦେଇଥିଲା। ଯେହେତୁ କଂଗ୍ରେସର ଭୋଟ ତକ ସବୁ ପଳେଇଥିଲା ବିଜେପି ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀ ଯେଉଁ କାର୍ଯ୍ୟ ବର୍ତ୍ତମାନ ଯେଉଁ 5 ବର୍ଷ ଭିତରେ ଯାହା କରିଛନ୍ତି, ସେଇଟା ଲୋକ ଏକଦମ ମାନେ ବିରକ୍ତ ହେଇଗଲେଣି। ତାଙ୍କର ଲୋକ ତାଙ୍କର ଇଏ ଜଟଣୀରେ ତ କିଛି ନାହିଁ ତାଙ୍କର, କାହିଁକିନା ଆପଣଙ୍କର ମ୍ୟୁନିସିପାଲିଟିରେ ସବୁଯାକ ବିଜେଡ଼ି, ବ୍ଲକରେ ସବୁ ବିଜେଡ଼ି, ପଞ୍ଚାୟତ ଗୁଡ଼ାକ ସବୁ ବିଜେଡ଼ି। ତେଣୁ ଏଠି କିଏ ଅଛି ଯେ ତାଙ୍କର ପ୍ରଚାର କରିବ? ତେଣୁ ପ୍ରଚାର କରିବାକୁ କେହି ନାହାନ୍ତି।
ମୁଁ ଆରତୀ ରାଉତ, ଜଟଣୀ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍, ବିଜୁ ଜନତା ଦଳ। ଟିକେଟ୍ ତ ଫାଇନାଲ୍ ହେଇଗଲା। ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ମୋ ଅନ୍ତରର ସହିତ ନମସ୍କାର ଜଣାଉଛି। 1.5 କୋଟି ଓଡ଼ିଆ ଲୋକମାନଙ୍କର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲେ ହର୍ତ୍ତା କର୍ତ୍ତା ଦୈବ ବିଧାତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ପର୍ଯ୍ୟନ୍ତ ସୁସ୍ଥ ନିରୋଗ ଅଛନ୍ତି ଆଉ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି, ସେ ପର୍ଯ୍ୟନ୍ତ ଆମ ଓଡ଼ିଶାବାସୀଙ୍କର କୌଣସି ଅସୁବିଧା ହେବ ନାହିଁ। କାରଣ ସେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକଟି ଯୋଜନାରେ ପ୍ରତ୍ୟେକ ମଣିଷକୁ ସାହାଯ୍ୟ କରୁଛନ୍ତି। ଗରିବ ଲୋକଟିଏ ଯେଉଁ ମେଡ଼ିକାଲ ଦୁଆର ମୁହଁକୁ ଯାଇପାରୁନଥିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଜରିଆରେ ସେ ବଡ଼ ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇପାରୁଛି ଆଉ ସୁସ୍ଥ ହୋଇ ମଧ୍ୟ ଘରକୁ ଫେରିପାରୁଛି। 1.5 କୋଟି ଓଡ଼ିଶାବାସୀଙ୍କର ମୁହଁରେ ଗୋଟିଏ କଥା, ନବୀନ ବାବୁ ଆମରି ନେତା। ଯେ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ ଗାଦିରେ ବସିଥିବେ, ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସୁବିଧା ଆଗକୁ ଆଗକୁ ଆହୁରି ବହୁତ ସୁବିଧା ହେଉଥିବ।
ଲକ୍ଷ୍ମୀଧର ବିଶ୍ୱାଳ, ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳ ସାଧାରଣ ସମ୍ପାଦକ। ସବୁ ଦଳ ତ ଏଠି କୌଣସି ଦଳ କଣ୍ଟେଷ୍ଟକୁ ଯିବେନି। ଆଜି ଯେତେବେଳେ ଟିକଟ ଡିକ୍ଲାର ହେଲା ସାଂସଦ ଏବଂ ବିଧାୟକ, ଓଡ଼ିଶାରେ ପ୍ରଥମ ଡିକ୍ଲାର ହେଲା ଆଜି ଜଟଣୀ ଏବଂ ଭୁବନେଶ୍ୱର ସାଂସଦ। ଏବଂ ଜଟଣୀ ସାରା ଗୋଟେ ଖୁସିର ଲହରୀ ଖେଳିଯାଇଛି ଯେ ଦୁଇ ଜଣ ପ୍ରାର୍ଥୀକି ପାଇଛନ୍ତି ଶ୍ରୀଯୁକ୍ତ ବିଭୂତି ବଳବନ୍ତରାୟଙ୍କୁ ଏବଂ ମନ୍ମଥ ରାଉତରାୟ ଏମ୍ପି ପାଇଁ ଯେଉଁ ପ୍ରତିନିଧି ହେଇଛନ୍ତି, ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଯାହା ନିଷ୍ପତ୍ତି ନେଇଛନ୍ତି, ପାଣ୍ଡିଆନ ସାର୍, ବବିତା ସାର୍ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଜି ଖୋର୍ଦ୍ଧା ଜିଲ୍ଲା ଚଳଚଞ୍ଚଳ ହୋଇଯାଇଛି। ଠିକ୍ ନିଷ୍ପତ୍ତି, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଛି। ତେଣୁ ଆଗାମୀ ଦିନରେ ଯିଏ ସାଂସଦ ଥିଲେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଜିତିଲା ପରଠାରୁ ଖୋର୍ଦ୍ଧା ଜିଲ୍ଲାରେ ଲୋକ ତାଙ୍କୁ ଚିହ୍ନି ପାରୁନାହାନ୍ତି, ଜାଣିପାରିନାହାନ୍ତି, ଗାଁ ଗହଳିରେ ଆସିନାହାନ୍ତି। ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ସେତେବେଳେ କିଛି ଅଂଶରେ ପୂରଣ କରିନାହାନ୍ତି। ତେଣୁ ଏଠି ବିଜେଡ଼ି ଡବଲ ଶଙ୍ଖ ବାଜିବ ଏବଂ ବହୁ ସଂଖ୍ୟାରେ ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦ ବହୁ ସଂଖ୍ୟାରେ ନିଶ୍ଚୟ ବିଜୟ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେବେ।
ଆଜ୍ଞା, ଆମେ ଥିଲେ ଜଟଣୀର ଜନସାଧାରଣଙ୍କ ପାଖରେ, ଦେଖୁଥିଲେ ବିଜେଡି ଟିକେଟ ଡିକ୍ଲେୟାର ହେଲା ପରେ ଯେତେବେଳେ ଜଟଣୀରୁ ଏମଏଲଏ ଆଉ ଏମପି ଦୁଇଟି ଯାକ ଟିକେଟ ଡିକ୍ଲେୟାର ହେଇସାରିଛି ବା ଯେଉଁମାନେ ଏମଏଲଏ ଆଉ ଏମପି ହୋଇଛନ୍ତି, ସେମାନେ ଜଟଣୀ ମାଟିର କୋଉଭଳି ଭାବରେ ଭଲ ପାଇବା ଜଟଣୀବାସୀ ଦଉଛନ୍ତି, କେଉଁଭଳି ଭାବରେ ଉତ୍ସାହ ତାଙ୍କ ଭିତରେ ଖେଳି ଯାଇଛି, ଆମେ କଥା ମଧ୍ୟ ହେଉଥିଲେ। ବିଶ୍ୱାସ ରଖିଛନ୍ତି ଜଟଣୀବାସୀ, ଏଥର ନିହାତି ଭାବେ ଶଙ୍ଖ ପୁଣି ଥରେ ଓଡ଼ିଶାରେ ରାଜ କରିବ। ଆଜ୍ଞା, କେବଳ ଓଡ଼ିଶା ନୁହେଁ, ଏଥର ଯେଉଁଭଳି ଭାବେ ଆମେ ଜାଣୁଛେ ସମସ୍ତ ଲୋକସଭା ଆସନ ଆଉ ସମସ୍ତ ବିଧାନସଭା ଆସନକୁ ଶଙ୍ଖ ହିଁ ହାସଲ କରିବ ବୋଲି ନିଜ ମତ ଦେଇଛନ୍ତି ଜଟଣୀବାସୀ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।